ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ଦେଶୀ ରନ୍ଧା ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତାଳଚେର ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପନିରୀକ୍ଷକ ଶ୍ରୀ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଲି ଥାନା ଅନ୍ତର୍ଗତ ନିଆଳୁ ଗାଁ ପାଖରେ ଥିବା ଜଙ୍ଗଲ ମଧ୍ୟରେ ଏକ ଦେଶୀ ରନ୍ଧାମଦ କାରଖାନା ସହ 4000 ଲିଟର ମଦ ରନ୍ଧା ପାଇଁ ଉଦ୍ଦିଷ୍ଟ ମହୁଲ ପୋଚ ଓ 140 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଏହି ଚଢ଼ାଉରେ ଏସ୍ଆଇ ରମେଶ ଚନ୍ଦ୍ର ବେହେରା, ବଲବୀର ଗଡ଼ନାୟକ ଏବଂ କର୍ମଚାରୀ ହରିହର ପରିଡ଼ା, ମାନସ ରଞ୍ଜନ ପ୍ରଧାନ, ଅମରଦୀପ କୁଜୁରୁ, ରଶ୍ମିତା ବେହୁରୀ, ପ୍ରଶାନ୍ତ ସିଂ ପ୍ରମୁଖ ସାମିଲ ହୋଇଥିଲେ। ଅନୁଗୁଳରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।